This is your Mister Blogger. I hope ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥିବେ। ଗଣେଶ ପୂଜାକୁ 2-3 ଦିନ ହେଇସାରିଲାଣି। କାଲି ଫାଷ୍ଟ ଫେଜ୍ର ଭସାଣି ଷ୍ଟାର୍ଟ ହେବ। କିନ୍ତୁ ମୁଁ ଆଜି ଖାସ କରି ଜୋବ୍ରା ଏରିଆକୁ ଆସିଛି। ଏଠି ବହୁତ ୟୁନିକ୍ ଟାଇପ୍ର ଗଣେଶ ଠାକୁର କରନ୍ତି। ଆଉ ଗୋଟେ ଏମିତି ଜାଗାରେ ଅଛି ବି ବଡ଼ ଠାକୁର ବି ହୁଅନ୍ତି। ଆରଥର 22 ଫୁଟର ଠାକୁର ହେଇଥିଲେ। ଏଥର ଦେଖାଯାଉ ସେଠି କେମିତିଆ, ମାନେ କେଉଁ ୟୁନିକ୍ ଷ୍ଟାଇଲରେ ଠାକୁର ତିଆରି କରୁଛନ୍ତି। ତ ଆଉ ଗୋଟେ କଥା, ମୁଁ ଏବେ ଯେଉଁ ଜାଗାରେ ଅଛି ଦେଖିପାରୁଥିବେ, ମହାକାଳ ଗ୍ରୁପ୍ ଏ କ୍ଲବ୍ ନା। ଆକ୍ଚୁଆଲି ମୁଁ ବି ଦିନେ ଭାବିଥିଲି ଏଇ ଟାଇପ୍ର ଗଣେଶ ବନେଇବାକୁ। ବ୍ୟାସଦେବଙ୍କ ଦ୍ୱାରା ରଚିତ ମହାଭାରତକୁ ଗଜାନନ ତାଙ୍କ ଦନ୍ତ ମୁନରେ ଲିଖନର ଦୃଶ୍ୟ। ଏଇଟା ଆକ୍ଚୁଆଲି ଆମର ଉତ୍ତରାଖଣ୍ଡରେ ଯେଉଁଠି ବଦ୍ରିନାଥ ଠାକୁର ଅଛନ୍ତି, 3 କିଲୋମିଟର ଦୂରରେ ମାନାଗାଁव ଅଛି। ସେଠି ସରସ୍ୱତୀ ନଦୀ କୂଳରେ ମହାଭାରତ ରଚନା କରିଥିଲେ। ତ ସେଇ ଦୃଶ୍ୟଟା। ମୁଁ ଏବେ ଏଣ୍ଟ୍ରି କରୁଛି ଜୋବ୍ରାର ଏରିଆ ଭିତରକୁ। ୟୁନାଇଟେଡ୍ କ୍ଲବ୍ କେତେ ସୁନ୍ଦର ଭାବରେ ଏଇ ଯେଉଁ ଅଛନ୍ତି ଜୋବ୍ରା କଟକ। ରୟାଲ ରାଇଡର ଗ୍ରୁପ୍ ଜେନବ ବହୁତ ସୁନ୍ଦର ଭାବରେ ଡେକୋରେସନ୍ କରିଛନ୍ତି। ପଛଟା ବ୍ୟାକଗ୍ରାଉଣ୍ଡଟା ଠାକୁରଙ୍କର ମେଢ଼ ଟାଇପ୍ର ଯେଉଁଟା ହେଇଛି। ମା ମାଟିଆ ମଙ୍ଗଳା କ୍ଲବ୍, ଠାକୁରଙ୍କର ଯେଉଁ ମୁକୁଟଟା ହେଇଛି, ପୁରା ଚାନ୍ଦିର ମୁକୁଟଟା ହେଇଛି। ବାହୁବଲି ଗ୍ରୁପ୍ ଠାକୁର। ଜୟ ହନୁମାନ କ୍ଲବ୍, ଏ ଯେଉଁ ଜୟ ହନୁମାନ କ୍ଲବ୍ କରିଛନ୍ତି ରାକ୍ଷୀରେ ଗଣେଶ, ଛୋଟ ଯେଉଁ ଟଙ୍କିକିଆ ରାକ୍ଷୀ, ସେଇ ରାକ୍ଷୀରେ ହିଁ କରିଛନ୍ତି ଠାକୁରଙ୍କର ଗଣେଶ। ଲକ୍ଷ୍ମୀ ନାରାୟଣ କ୍ଲବ୍, ଲକ୍ଷ୍ମୀ ନାରାୟଣ କ୍ଲବ୍ ୟୁନିକ୍ ଟାଇପ୍ର ବି ଗଣେଶ କରିଛନ୍ତି। ଭିଡ଼ ଅଛି ମାନେ ଲୋକ ବହୁତ ଫଟୋ ଉଠାଉଛନ୍ତି, ମାନେ ୟୁନିକ୍ ଟାଇପ୍ର କିଛି ହେଇଛି। ଆଉ କ୍ଲବ୍ ବଢ଼ିଆ ଷ୍ଟୋନ୍ କାମ ହେଇଛି। ଏଠି ବି ଆର ବର୍ଷ 22 ଫୁଟର ପାଖାପାଖି ଗଣେଶ ହେଇଥିଲେ ଜୋବ୍ରାର ବିନାୟକ କ୍ଲବରେ। ଦେଖାଯାଉ ଏଥର କ'ଣ ୟୁନିକ୍ କରିଛନ୍ତି। ଏଥରକ ଜଷ୍ଟ ଠାକୁର ଇନକ୍ରିଜ୍ ହେଇଛନ୍ତି ଗୋଟେ ଫୁଟ, 23 ଫିଟର ଠାକୁର ହେଇଛନ୍ତି ବିନାୟକ କ୍ଲବରେ, ଜୋବ୍ରାର ବିନାୟକ କ୍ଲବ। ବହୁତ ହି ସୁନ୍ଦର, କେତେ କ୍ୟୁଟ୍ ଠାକୁର ହେଇଛନ୍ତି।
ଆଉ ଏଇ କ୍ଲବ୍ର ଯେଉଁ ଭସାଣି ହେବାକୁ ଯାଉଛି, ସେ 21 ସେପ୍ଟେମ୍ବରରେ ହିଁ ବିନାୟକ କ୍ଲବ୍ର ଠାକୁର ଭସାଣି ହେବେ।
ମୂଷା ରାଜ ପୁରା ସୈନିକ ଭାବରେ ଠିଆ ହେଇଛନ୍ତି।
ଟିକେ ତଳକୁ, ହଁ।
ଗ୍ରୁପ ଠାକୁର, ଠାକୁରଙ୍କର ମୁକୁଟଟା ଚାନ୍ଦି ପୁରା। ଜଷ୍ଟ ସ୍ମାଇଲ୍ ଗ୍ରୁପ୍ ପରେ ଏଠି ତିରଙ୍ଗା କ୍ଲବ୍। ଆଉ ଠାକୁର ପୁରା ୟୁନିକ୍ ଷ୍ଟାଇଲରେ ହେଇଛନ୍ତି। ଠାକୁର ମୋଦକ ଦେଉଛନ୍ତି ମୂଷାକୁ। ମୂଷା, ଛୋଟିଆ ମୂଷା ସେଇଠି ରହିଲେ, ଠାକୁର ମୋଦକ ଦେଉଛନ୍ତି। ଏଠି ଲାଗି ଲାଗି ପାଞ୍ଚଟା କ୍ଲବ୍ ଅଛି, 1, 2, 3, 4, 5। ଏଠି ହେଉଛି ମା ଶାରଳା କ୍ଲବ୍। ଠାକୁର ବି ବହୁତ ସୁନ୍ଦର ହେଇଛନ୍ତି। ୟୁନିକ୍ ଷ୍ଟାଇଲରେ ସବୁ ଠାକୁର ହେଇଛନ୍ତି। ବହୁତ ସୁନ୍ଦର ଭାବରେ ହେଇଛି। ବ୍ୟାକଗ୍ରାଉଣ୍ଡଟା ବି ବହୁତ ସୁନ୍ଦର ଭାବରେ ଡେକୋରେସନ୍ କରିଛନ୍ତି। ଆଉ ଏଇ ଯେଉଁ ସବୁ ପ୍ଲାଷ୍ଟିକ୍ର ସବୁ ଫଳ ଲଗା ହେଇଛି। ଏଠି ବି ମହାକାଳ ଗ୍ରୁପ୍ର ଏଠି ସେ ମେନସନ୍ କରିଛନ୍ତି, କିଏ ଯଦି ନ ଜାଣିପାରିବେ ଯଦି। ଆକ୍ଚୁଆଲି ଏଇଟା ମୋର ମାନେ ଏମିତିଆ ମୁଁ ଟାଇପ୍ର ବନେଇବାର ମୁଁ ଭାବିଥିଲି, କିନ୍ତୁ ଏଇ ମୂର୍ତ୍ତି ବନା ହେଇସାରିଛି। ଜଗନ୍ନାଥ କ୍ଲବ୍, ନୂଆସାହି, ଜୋବ୍ରା। ବହୁତ ସୁନ୍ଦର ଭାବରେ ଡେକୋରେସନ୍ କରିଛନ୍ତି। ଜୟ ଶ୍ରୀରାମ କ୍ଲବ୍। ଦେଖନ୍ତୁ, ଗୋଟେ ୟୁନିକ୍ ଟାଇପ୍ର ଗଣେଶ ମହାପ୍ରଭୁ ହେଇଛନ୍ତି। ଫ୍ରେଣ୍ଡସ୍ ଆଣ୍ଡ ଫ୍ରେଣ୍ଡସ୍ ଗ୍ରୁପ୍। ଏଠି ବି କ୍ୟୁଟ୍ ଠାକୁର ଗୋଟେ ହେଇଛନ୍ତି। ରାଧା ଗୋପାଳ କ୍ଲବ୍, ମାଷ୍ଟର ମାଇଣ୍ଡ ଗ୍ରୁପ୍, ଠାକୁର ବୀଣା ଧରିଛନ୍ତି। ଷ୍ଟାର ଗ୍ରୁପ୍ର ଠାକୁର। ପତି କ୍ଲବ୍, ଠାକୁରଙ୍କୁ ଏକା ଛାଡ଼ି ଦେଇଛନ୍ତି, କିନ୍ତୁ ପଛର ଯେଉଁଟା ଚକ୍ରି ଅଛି ବହୁତ ସୁନ୍ଦର ଲାଗୁଛି। ମାନେ କଲର୍ କମ୍ବିନେସନ୍ ଆଉ ଠାକୁରଙ୍କର ଧୋତି ଓତା ସବୁ ବହୁତ ସୁନ୍ଦର ଲାଗୁଛି। ଆଉ ବ୍ୟାକଗ୍ରାଉଣ୍ଡଟା ଖାସ କରି ବହୁତ ସୁନ୍ଦର ଲାଗୁଛି। ତାରିଣୀ କ୍ଲବ୍, ଡେଭିଲ୍ ଗ୍ରୁପ୍। ଏଇଟା ପୁରାର ଜୁନିୟର କ୍ଲବ୍, ଆମର ଯେଉଁଟା କଲେଜ ଛକକୁ ବାହାରିବାକୁ ରୋଡ଼ରେ ଅଛି। ଠାକୁରଙ୍କର ଏଠି ରୂପାର ମୁକୁଟ ହେଇଛି। ଆର ବର୍ଷ ବି ହେଇଥିଲା, ଏ ବର୍ଷ ବି ହେଇଛି। ଆଉ ଗୋଟେ କୁନି ଠାକୁର, ପୁରା ଗଣେଶ ପୁରା ବ୍ଲାକ୍ କଲର୍ର ହେଇଛନ୍ତି। ଜୟ ଜଗନ୍ନାଥ କ୍ଲବ୍, ପୁରା ଛକ। ଏଠି ତିନିଟା କ୍ଲବ୍ ଅଛି ଜୋବ୍ରା ଫିସ୍ ମାର୍କେଟ ପାଖରେ। ଏଭରଗ୍ରୀନ୍ କ୍ଲବ୍, ଜୋନ୍ ୟୁଥ୍ କ୍ଲବ୍। ଠାକୁର ପୁରା ସିଂହାସନ, ବିରାଟ ଆକାର ସିଂହାସନ ଉପରେ।
ଠାକୁର ବିରାଜମାନ କରିଛନ୍ତି। ଆଗରେ ବାଘ ଦୁଇଟା ଠିଆ ହେଇଛନ୍ତି ଆଉ ବହୁତ ସୁନ୍ଦର ଗୋଟେ ଡେକୋରେସନ୍ ହେଇଛି ଠାକୁରଙ୍କର। ଜୟ ଦୁର୍ଗା ଗ୍ରୁପ୍, ପାରେଶ୍ୱର ସାହି,
ଜୋବ୍ରା। ଜୟ
ପାରେଶ୍ୱର ଗ୍ରୁପ୍, ମା ରିଦ୍ଧି ସିଦ୍ଧି, ପ୍ରଭୁ ଗଣେଶ, ହାପି ଗ୍ରୁପ୍।